ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମତ୍ସାକ୍ଷୀରୂପम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ଏଇ ଚ୍ୟାନେଲଟିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଥିରେ ପୂଜା ପାଠ, ନୀତି ନିୟମ, ବ୍ରତ, ଜ୍ୟୋତିଷ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଆଜିର ମୁଖ୍ୟ ବିଷୟବସ୍ତୁ ବର୍ଷ ତମାମ ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ କେତେ ଗୁଡ଼ିଏ ପୁଣ୍ୟ ମହାପୁଣ୍ୟ ଦିବସ ପଡ଼େ। ସେଥିମଧ୍ୟରୁ ଯେମିତି ଶ୍ରୀଗୁଣ୍ଡିଚା ଆଷାଢ଼ ଶୁକ୍ଳ, ଶ୍ରୀଗୁଣ୍ଡିଚା ଆଷାଢ଼ ଶୁକ୍ଳ ତୃତୀୟା, ଶ୍ରୀଗୁଣ୍ଡିଚା ମାଘ ଶୁକ୍ଳ ପଞ୍ଚମୀ ସରସ୍ୱତୀ ପୂଜା, ଅକ୍ଷୟ ତୃତୀୟା। ଆଜିର ବିଷୟବସ୍ତୁ ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯେଉଁଦିନ ଭୋଗ ହେଉଥିବ ସେଦିନ ଅକ୍ଷୟ ତୃତୀୟା। ଅକ୍ଷୟ ଅର୍ଥ ଯାହା କ୍ଷୟ ହୁଏ ନାହିଁ, ଅର୍ଥାତ୍ ଅକ୍ଷୟ ତୃତୀୟାର ବିଶେଷତ୍ୱ ଯାହା ପଣ୍ଡିତ ସର୍ବସ୍ୱରେ, ସୁରୀ ସର୍ବସ୍ୱରେ, ନିର୍ଣ୍ଣୟ ସିନ୍ଧୁରେ ଅକ୍ଷୟ ତୃତୀୟା ବିଷୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ। ଅକ୍ଷୟ ତୃତୀୟା ଦିନ କେଉଁ କେଉଁ କାର୍ଯ୍ୟ କଲେ ଅନେକ ପୁଣ୍ୟଫଳ ମିଳେ ଏବଂ ଧନ ସମୃଦ୍ଧି ଏଗୁଡ଼ିକ ବୃଦ୍ଧି ହୁଏ। ପୂର୍ବ କାଳରେ ଧନ କହିଲେ ଗୋଧନ, ଧନ କହିଲେ କୃଷି, ଏଗୁଡ଼ିକ କୃଷି ଆଉ ଗୋଧନ ମୁଖ୍ୟ ଥିଲା। ଏବେ ଅନେକ ପ୍ରକାର ଭୌତିକ ବିଷୟବସ୍ତୁ ନେଇକି ଧନ ବୋଲି ତାକୁ କୁହାଯାଉଛି, କିନ୍ତୁ କୃଷି ଆଉ ଗୋପାଳନ ମୁଖ୍ୟ ଧନ ଥିଲା। ଅକ୍ଷୟ ତୃତୀୟା ଏକ ବିଶେଷ ବର୍ଷ ମଧ୍ୟରେ ଏକ ବିଶେଷ ମୁହୂର୍ତ୍ତ, ବିଶେଷ ଦିନ। ଇଏ ଦିନ ଅନେକ ପ୍ରକାର ଦାନ ପୁଣ୍ୟ କରିବା କର୍ତ୍ତବ୍ୟ, ଯାହା ଶାସ୍ତ୍ର ପଣ୍ଡିତ ସର୍ବସ୍ୱରେ ବର୍ଣ୍ଣନା କରାଯାଇଛି। ତୃତୀୟା ତିଥି, ତୃତୀୟା ତିଥି ହେଉଛି ଜୟା ତିଥି। ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା ତିଥି ହେଉଛି 5 ପ୍ରକାର। ତୃତୀୟା ତିଥି ହେଉଛି ଜୟା ତିଥି। ତୃତୀୟା ତିଥି, ଅଷ୍ଟମୀ ତିଥି, ତ୍ରୟୋଦଶୀ ତିଥି, ଇଏ ହେଉଛି ଜୟା ତିଥି। ଜୟା ତିଥି ଅର୍ଥାତ୍ ଇଏ ତିଥିରେ ଯାହା କାର୍ଯ୍ୟ କରାଯାଏ ସବୁଥିରେ ଜୟଲାଭ ହୁଏ। ସେଇ ସକାଶେ ତୃତୀୟା ତିଥିର ଏକ ମହତ୍ଵ ଅଛି, ବିଶେଷତ୍ୱ ଅଛି। ଏଇ ତିଥିରେ ପ୍ରତ୍ୟେକଟି କାର୍ଯ୍ୟ ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ପୂଜା କରନ୍ତୁ, ପ୍ରତିଷ୍ଠା କରନ୍ତୁ, ଗୃହ ପ୍ରତିଷ୍ଠା, ଅନେକ ପ୍ରକାର ଯଜ୍ଞ, ଦାନ, ହୋମ, ପ୍ରତ୍ୟେକଟି କାର୍ଯ୍ୟ ଶୁଭ ହୁଏ। ତା ଆଜି ଅକ୍ଷୟ ତୃତୀୟାରେ କେଉଁ କାର୍ଯ୍ୟ କଲେ ଅନେକ ଜନ୍ମ ଧରି ପୁଣ୍ୟ ମିଳେ ଏବଂ ଧନ ବୃଦ୍ଧି ହୁଏ, ମହାଲକ୍ଷ୍ମୀଙ୍କର ବିଶେଷ କୃପା ମିଳେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଏହା ଶାସ୍ତ୍ର ସମ୍ମତ, ଏଥିରେ କୌଣସି ପ୍ରକାର ମନଗଢ଼ା କଥା ନାହିଁ। ଶାସ୍ତ୍ର ଅନୁମୋଦିତ, ଯାହା ପଣ୍ଡିତ ସର୍ବସ୍ୱରେ ଲେଖାଯାଇଛି, ସୁରୀ ସର୍ବସ୍ୱରେ ଲେଖାଯାଇଛି, ନିର୍ଣ୍ଣୟ ସିନ୍ଧୁରେ ଲେଖାଯାଇଛି, ତାହା ଆଜିର ବିଷୟବସ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଯଥେଷ୍ଟ କରନ୍ତୁ, ଯେହେତୁ ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରୁ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମେଷ 20 ଦିନ ମଙ୍ଗଳବାର। ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ। ଅକ୍ଷୟ ତୃତୀୟା ପଡ଼ୁଛି, ଯାହା ମଙ୍ଗଳବାର ଦିନ ଯଦି ତୃତୀୟା ତିଥି ପଡ଼ୁଛି, ତାହେଲେ ନିଶ୍ଚିତ ପ୍ରକାର ସବୁ କାର୍ଯ୍ୟରେ ଜୟଲାଭ ହୁଏ ଏବଂ ମହାପୁଣ୍ୟ ଦିବସ। ଦେଖନ୍ତୁ, ସେଦିନ ଅକ୍ଷୟ ତୃତୀୟା, ସେଦିନ ମଧ୍ୟ ହଳ ଅନୁକୂଳ କରାଯାଏ, କୃଷି କାର୍ଯ୍ୟ ପାଇଁ ଅତି ଉତ୍ତମ ସେଇଦିନ। ତ ସର୍ବସ୍ୱରେ ଅକ୍ଷୟ ତୃତୀୟା ବିଷୟରେ ଦାନ କଲେ ପୁଣ୍ୟ ମିଳେ। କେଉଁ କେଉଁ କାର୍ଯ୍ୟ ଅକ୍ଷୟ ତୃତୀୟାରେ କରିବା ଅତି ଉତ୍ତମ ଏବଂ ସମ୍ପୂର୍ଣ୍ଣ ଭାବରେ ସଫଳତା ଏବଂ ଧନପ୍ରାପ୍ତି, ଅନେକ ପ୍ରକାର ଶୁଭ ଫଳ ଆପଣ ପାଇପାରିବେ। ପଣ୍ଡିତ ସର୍ବସ୍ୱରେ ଏସବୁ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ପଣ୍ଡିତ ସର୍ବସ୍ୱ ଅର୍ଥ ଅକ୍ଷୟ ତୃତୀୟା। ବୈଶାଖେ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ କଳଧୌତଂ ତଥା ଧାନ୍ୟଂ ଘୃତଂ ଚାପି ବିଶେଷତଃ ତସ୍ୟାଂ ଦତ୍ତଂ ତ୍ୱକ୍ଷୟଂ ସ୍ୟାତେ ନାସା ବକ୍ଷୟା ସ୍ମୃତା ଚନ୍ଦନସ୍ୟ ତୃତୀୟେତି ଚନ୍ଦନ ଦାନଂ ପ୍ରଶସ୍ତଂ। ଆମେ ଏସବୁ ବିଷୟରେ ବିଚାର କରିବା। ଅକ୍ଷୟ ତୃତୀୟାରେ କେଉଁ ଦାନ କଲେ ତାହା ଅନେକ ପୁଣ୍ୟ ଫଳ ମିଳେ, ଅର୍ଥାତ୍ ଯେଉଁ ପୁଣ୍ୟ କ୍ଷୟ ହୁଏ ନାହିଁ ସେକୁ କୁହାଯାଏ ଅକ୍ଷୟ। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷରେ ଯେଉଁ ତୃତୀୟା ତିଥି ହୁଏ, ତାକୁ ଚନ୍ଦନ ତୃତୀୟା ହୁଏ। ତହିଁରେ ସେଇଦିନ ରୂପା, ଧାନ, ବିଶେଷତଃ ଘିଅ ଯେବେ ଦାନ କରାଯାଏ, ତେବେ ସେହି ଦାନ ଅକ୍ଷୟ ହୁଏ। ତେଣୁ ତାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଦାନ ବିଷୟରେ ଅନେକ ଭାଗବତରେ ମଧ୍ୟ ଶ୍ଲୋକ ଅଛି ଯେ ଦାନେ ସକଳ ପାପ ହରି ନାବେ ଯେସନେ ସିନ୍ଧୁ ତରି। ଦାନଠାରୁ ମହାପୁଣ୍ୟ ଆଉ କିଛି ନାହିଁ ସଂସାରରେ। ଅକ୍ଷୟ ତୃତୀୟା ବୈଶାଖ ମାସ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜଳଦାନ, ଛତା ଦାନ, ଜଳପାତ୍ର ଦାନ ରାସ୍ତାଘାଟରେ ମଧ୍ୟ ଦେଖିବାକୁ ମିଳେ। ତେଣୁକରି ଜଳଦାନ ଅତି ପୁଣ୍ୟଦାନ, ଛତା ଦାନ ମଧ୍ୟ ପୁଣ୍ୟଦାନ। ଚନ୍ଦନ ତୃତୀୟା ଏହି ନାମକୁ ବୁଝାଯାଏ ଯେ ଏଥିରେ ଚନ୍ଦନ ଦାନ ପ୍ରଶସ୍ତ ଅଟେ। ସେଦିନ ଚନ୍ଦନ ଦାନ କଲେ ଲୋକ ବ୍ରହ୍ମାଙ୍କ ଭଳି ହୁଏ, ଏଥିରେ ସନ୍ଦେହ ନାହିଁ। ଏଥିରେ ଦାନ ହିଁ ମୁଖ୍ୟ କର୍ମ। ଅକ୍ଷୟ ତୃତୀୟାରେ ଦାନ ହିଁ ମୁଖ୍ୟ କର୍ମ। ତେଣୁ ଉଦୟ ସହିତ 3 ମୁହୂର୍ତ୍ତ ଏଥି ତିଥିର କର୍ମକାଳ। କାରଣ ମାଧବାଚାର୍ଯ୍ୟ କହିଅଛନ୍ତି, ଉଦୟ ସମୟକୁ 3 ମୁହୂର୍ତ୍ତ ମଧ୍ୟରେ ଦାନ ବ୍ରତ ପ୍ରଭୃତି କରିବା ଉଚିତ। ତିଥି ଏହି ତୃତୀୟା ତିଥିରେ ଦାନ କଲେ ସେ ଦାନର ହଜାର କୋଟି ଗୁଣରେ ଫଳ ମିଳେ। ଏ ତିଥିରେ କୃତିକା, ରୋହିଣୀ ଯଦି ନକ୍ଷତ୍ର ସଂଯୁକ୍ତ ହେଉଛି, କୃତିକା ନକ୍ଷତ୍ର 3 ନମ୍ବର ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର 4 ନମ୍ବର ନକ୍ଷତ୍ର ଯଦି ସଂଯୋଗ ହେଉଛି, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶୁଭ ଫଳ ମିଳେ। କାରଣ କଥିତ ଅଛି, ହେ ରାଜେନ୍ଦ୍ର, ବୈଶାଖ ଶୁକ୍ଳପକ୍ଷ ତୃତୀୟା ଯେବେ କୃତିକା ରୋହିଣୀ ନକ୍ଷତ୍ରଯୁକ୍ତ ହୁଏ, ତେବେ ତାହାକୁ ଅକ୍ଷୟ ତୃତୀୟା ବୋଲାଯାଏ। ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ରୋହିଣୀ ନକ୍ଷତ୍ର ପଡ଼ିଅଛି। ରୋହିଣୀର ନକ୍ଷତ୍ର 56 ଦଣ୍ଡ 31 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଅର୍ଥାତ୍ ରାତ୍ର 3ଟା 56 ମିନିଟ୍ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଭୋଗ ହେଉଛି। ତେବେ ଅକ୍ଷୟ ତୃତୀୟା ଯେବେ କୃତିକା କିମ୍ବା ରୋହିଣୀ ନକ୍ଷତ୍ର କ୍ରମାନ୍ୱୟରେ ଯୋଗ ହୁଏ, ତେବେ ସେଇଭଳି ବ୍ୟବସ୍ଥା ମଧ୍ୟ ହୋଇଥାଏ। କାରଣ ତିଥି ନିର୍ଣ୍ଣୟ ହିଁ ବଳବାନ। ଦୁଇ ନକ୍ଷତ୍ର ପାଉଥିବା ହେତୁରୁ ଏକ ନକ୍ଷତ୍ରରେ ସତ୍ତା ଦ୍ୱାରା ତାହା ନିର୍ଣ୍ଣୟ କରାଯାଇଥାଏ। ଅକ୍ଷୟ ତୃତୀୟା ହିନ୍ଦୁମାନଙ୍କର ଏକ ମହାନ ପର୍ବ ଦିବସ। ଏଥିରେ ବିଶେଷତଃ ଦାନ କରିବା ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ଏବଂ କୃଷି ଅନୁକୂଳ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଅନୁକୂଳ, ବିବାହ ଆଦି ଶୁଭ କାର୍ଯ୍ୟ କରାଯାଇପାରିବ।